ମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସୁଭଦ୍ରା ଯୋଜନାର ଦ୍ୱିତୀୟତମ କିସ୍ତି ସମସ୍ତଙ୍କୁ ମିଳିସାରିଛି। ଯେଉଁମାନେ ବି ଯୋଗ୍ୟ ଅଧିକାରୀ ଅଛନ୍ତି, ସେମାନଙ୍କୁ ମିଳିସାରିଛି। ଦର୍ଶକ ବନ୍ଧୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଭାଇ, ଯେଉଁ ଭଉଣୀମାନଙ୍କୁ ସୁଭଦ୍ରା ଯୋଜନାର କିସ୍ତି ମିଳିନାହିଁ, ଦ୍ୱିତୀୟ ପର୍ଯ୍ୟାୟରେ ଯାହାକୁ ମିଳିବାର ଥିଲା ମିଳିନାହିଁ, କ'ଣ ତ୍ରୁଟି ରହିଥାଇପାରେ ଆଉ କେମିତି ଆପଣଙ୍କର ଯଦି ମିଳିନାହିଁ ଆପଣ କ'ଣ କରିବେ, କେମିତି ଆପଣ ଆପ୍ଲାଏ କରିବେ ତାକୁ ଏଗେନ୍, ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ, ଆମ ଚ୍ୟାନେଲ ମାଧ୍ୟମରେ ସୁଭଦ୍ରା ଯୋଜନା ପାଇଁ ସବୁ ଅପଡ଼େଟ୍ ଦିଆଯାଇଥାଏ, ଯେମିତିକି କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ ଆଉ କେମିତି ଆପ୍ଲାଏ କରିକି ଲୋକମାନେ ବି ମଧ୍ୟ ସୁଭଦ୍ରା ଯୋଜନା ପାଇସାରିଲେଣି। ଆଉ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଆଜି ସେ ବିଷୟରେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି 9 ତାରିଖ। ଆଜିର ଦିନରେ ଯେଉଁ ଆପଣଙ୍କର ପ୍ରଥମ କିସ୍ତିରେ ଯେଉଁ 25 ଲକ୍ଷ ଲୋକଙ୍କୁ ଦିଆଯାଇଥିଲା, ତାପରେ ଆଉ ବାକି ଲୋକଙ୍କୁ ମାନେ ସୁଭଦ୍ରା ଯୋଜନାର ଟଙ୍କା ମିଳିବାର ସମୟ ମାନେ ଥିଲା। ଆଜିର ଯେଉଁ ଗୋଟେ ବଡ଼ ଆୟୋଜନ ଆପଣଙ୍କର ବାରିପଦାଠାରେ ଥିଲା, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନିଜେ ଯାଇ ସେଠି ସୁଭଦ୍ରା ଟଙ୍କା ଛାଡ଼ିଛନ୍ତି। ତ ସେହି ପରିପ୍ରେକ୍ଷୀରେ ସୁଭଦ୍ରା ଟଙ୍କା ପାଇନଥିବା ହିତାଧିକାରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦର୍ଶକ ବନ୍ଧୁ, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଥମ କିସ୍ତି ଆପଣ 17 ତାରିଖରେ ମିଳିଥିଲା, ଯେଉଁଥିରେ କି 25 ଲକ୍ଷ ଲୋକଙ୍କୁ ମିଳିଥିଲା। କିନ୍ତୁ ଆହୁରି ପାଖାପାଖି ମାନେ କୋଟିଏ ଲୋକ ଏଥିରେ ଆପ୍ଲାଏ କରିଛନ୍ତି, କୋଟିଏ ପ୍ଲସ୍ ଲୋକ ଆପ୍ଲାଏ କରିଛନ୍ତି, ମାନେ ମହିଳା ଆପ୍ଲାଏ କରିଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଆଗରୁ 25 ଲକ୍ଷ ଆଉ ଆଜି ଯେଉଁଟା ଆପଣଙ୍କର 35 ଲକ୍ଷ, ଟୋଟାଲ ଆପଣଙ୍କର 60 ଲକ୍ଷ ଲୋକଙ୍କୁ ଟୋଟାଲ ସୁଭଦ୍ରା ଯୋଜନା ପେମେଣ୍ଟ ଯାଇଛି। ସୁଭଦ୍ରା ଯୋଜନାରେ କ'ଣ କେଉଁମାନେ ପାଇନାହାନ୍ତି, ଆପ୍ଲାଏ କରିଥିଲେ ମଧ୍ୟ କେଉଁମାନେ ପାଇନାହାନ୍ତି ଆଉ କେମିତି ତାକୁ ଇଏ କରିବାର, ସେ ଡିଟେଲ୍ସ ଆଜି ଦେଖିବା। ଯେଉଁ ଆର୍ଟିକଲଟି ଆପଣମାନେ ସ୍କ୍ରିନ୍ ଉପରେ ଦେଖୁଛନ୍ତି, ଏଠି ସଫା ସଫା କୁହାଯାଇଛି, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟର ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ସିଧାସଳଖ ଆକାଉଣ୍ଟକୁ ଏହି ଟଙ୍କା ପ୍ରଦାନ କରାଯାଇଛି। ବାରିପଦାରେ ପହଞ୍ଚି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛଉ ପଡ଼ିଆରେ ଆୟୋଜିତ ସ୍ୱତନ୍ତ୍ର ସୁଭଦ୍ରା ସମାବେଶ କାର୍ଯ୍ୟକ୍ରମରେ ଏହି ଟଙ୍କା ପ୍ରଦାନ କରିଛନ୍ତି। 1750 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। NPCI clearance ଥିବା 35 ଲକ୍ଷରୁ ଅଧିକ ମହିଳାଙ୍କୁ ଟଙ୍କା ମିଳିଛି। ବାରିପଦା ଛଉ ପଡ଼ିଆ ସଭାରେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ 25,11,000 ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ଦିଆଗଲା। ସନ୍ଧ୍ୟା ସୁଦ୍ଧା 60 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଟଙ୍କା ଚାଲିଯିବ। ଗୋଟିଏ ଯୋଜନାରେ 2 ମାସରେ କୋଟିଏ ମହିଳା କେବେ ଯୋଡ଼ି ହୋଇନଥିଲେ। 1 କୋଟି ମହିଳା ଗୋଟିଏ ଯୋଜନାରେ ଯୋଡ଼ି ହେବା ଏକ ରେକର୍ଡ। ଏଯାବତ୍ 1 କୋଟି 60 ଲକ୍ଷ ସୁଭଦ୍ରା ଫର୍ମ ବଣ୍ଟନ କରାଯାଇଛି। ସେଥିରୁ ପ୍ରାୟ 1.5 ମାନେ 1.5 କୋଟି ମହିଳା ଫର୍ମ ରେଜିଷ୍ଟ୍ରେସନ ହୋଇସାରିଛି। ସୂଚନା ଅନୁସାରେ ଅକ୍ଟୋବର 7 ତାରିଖ ସୁଦ୍ଧା ଓଡ଼ିଶାରେ 1 କୋଟି 20 ହଜାର ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଥିବା ବେଳେ ପ୍ରାୟ 1.5 କୋଟି ମହିଳା ଫର୍ମ ରେଜିଷ୍ଟ୍ରେସନ କରିଛନ୍ତି। ତେବେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ପାଇନଥିବା ମହିଳାଙ୍କୁ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ଦ୍ୱିତୀୟ କିସ୍ତି ମଧ୍ୟ ବି ପାଇନାହାନ୍ତି, ତାହେଲେ ଆପଣ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଆପଣ ଏଇ ଟଙ୍କା ପାଇପାରିବେ। ଆଉ ଏ ଟଙ୍କାକୁ ଆପଣ ଆରାମସେ ମାନେ ଯେଉଁଟାକି ରହିଛି, ଉପମୁଖ୍ୟମନ୍ତ୍ରୀ ଯେମିତି ଆପଣଙ୍କୁ କମିଟମେଣ୍ଟ କରିଛନ୍ତି, ଯଦି ଆପଣଙ୍କର ଆପ୍ଲାଏରେ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଏହାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆଉ ଥରେ ଡିବିଟି କରନ୍ତୁ। ଡିବିଟି କରିକି ୟାକୁ ଆରାମସେ ପଇସା ଆପଣ ପାଇପାରିବେ। ଯଦି ଆପଣ ଯୋଗ୍ୟ ବିବେଚିତ ଅଛନ୍ତି, ତାହେଲେ ଆପଣ ଡେଫିନେଟଲି ଟଙ୍କା ଆପଣ ପାଇପାରିବେ। ଯେଉଁଟାକି ଆଜି ମାନେ ଯେଉଁଟା ଆପଣଙ୍କର ପେମେଣ୍ଟ ଆପଣଙ୍କୁ ମିଳିଛି, 35 ଲକ୍ଷ ଲୋକ ମାନେ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆଜି ଆଉ ଥରେ ମିଳିଛି। ସେହିପରି ଆପଣ ଯଦି 35 ଲକ୍ଷ ଭିତରେ ଯାଇନାହାନ୍ତି, ତାହେଲେ ଆପଣ ଆପଣଙ୍କର ଆପ୍ଲାଏ ଜାରି ରଖନ୍ତୁ, ଆଗକୁ ଆପଣ ପାଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ କରିପାରିବେ। କମେଣ୍ଟ କଲେ ଆପଣଙ୍କୁ ସବୁ ଡିଟେଲ୍ସ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ଆପଣ ଆରାମସେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।